ଆଜିକାଲି ଏକଦମ ଓଡ଼ିଆ ଦଉଛି ଘାଣ୍ଟି ଲୋ, ଆଜିକାଲି ଏକଦମ ଓଡ଼ିଆ। ଲାଇକ୍ କରୁଥିବ, ସେୟାର ବି କରିନେବ, ସବସ୍କ୍ରାଇବ ବଟନରେ ହାତଟି ମାରିଦେବ, ଘଣ୍ଟିଟିକୁ ଖୋଜି ଖୋଜି, ଘଣ୍ଟିଟିକୁ ଖୋଜି ଖୋଜି ଦବେଇ ଦେବ ଲୋ। ଆଜିକାଲି ଏକଦମ ଓଡ଼ିଆ ଦଉଛି ଘାଣ୍ଟି ଲୋ, ଆଜିକାଲି ଏକଦମ ଓଡ଼ିଆ। ନିଜେ ନିଜେ ହସୁଥିବ, ସଭିଙ୍କୁ ହସେଇବ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରୁଥିବ। ତ୍ରୁଟି ଥିଲେ ଆମକୁ ଗୋ, ତ୍ରୁଟି ଥିଲେ ଆମକୁ ଗୋ କ୍ଷମା କରିବ ଲୋ। ଆଜିକାଲି ଏକଦମ ଓଡ଼ିଆ ଦଉଛି ଘାଣ୍ଟି ଲୋ, ଆଜିକାଲି ଏକଦମ ଓଡ଼ିଆ। ଆଚ୍ଛା କହିଲ ଭାଇ, ଚୀନକୁ କାହିଁକି କ୍ରିକେଟ ଖେଳୁନାହାନ୍ତି? ଆରେ ତୁ ଏତିକି ଜାଣିନୁ, ଚୀନର କ୍ରିକେଟର ଆଉଟ୍ ହେବା ପରେ ପୁଣି ଖେଳିବାକୁ ପଳେଇ ଆସିବେ, ସେ ଶଳାଙ୍କୁ ଚିହ୍ନି ହବନି। ଆଜି ଫାଇନାଲରେ ତମେ ମାନେ 200 ରନ୍ ଛୁଇଁ ପାରିବନି। ଆରେ ମୁଁ ଏକା 100 ପିଟିବି ତମମାନଙ୍କୁ, କୁକୁର ଭଳିଆ ବାଡ଼ିବୁ, 350 ରନ୍ କରିବୁ 50 ଓଭରରେ। ହଉ, ଏତେ ଆଉ ସ୍ୱପ୍ନ ଦେଖନି। ଆମର ଆଗ ବ୍ୟାଟିଂ ପଡ଼ିଯାଇଛି, ଆମେ 190ରେ ଅଲ୍ ଆଉଟ୍ ହେଇଯିବୁ, ଆଉ ତମେ 350 ମାରୁଥାଅ। ଭଲ ହେଲା ରେ, ତମେମାନେ ହାରି ଯାଇଛ। କଣ, ଆମେ ହାରିଲୁ ବୋଲି ତୁ ଆମକୁ କମେଣ୍ଟ ମାରୁଛୁ? ନାଇଁ ରେ ଭାଇ, କମେଣ୍ଟ ମାରୁନି, ତମ ଭଲ ପାଇଁ କହୁଛି। ତୁମେ ଜିତିଥିଲେ ଇଂଲିଶରେ କହିବାକୁ ପଡିଥାନ୍ତା। ତମର ଯୋଉ ନେହେରାକୁ ଯୋଉ ନୋ ବଲ୍ ଦିଆହେଲା କାହିଁକି ଜାଣିଛୁ? ଏତେ ଆଉ ହସନି, ଅମ୍ପାୟାର ତ ଗୋଳେଇ ଦେଲା, ଆଉ ତା ଗୋଡ ତ ଗାର ଭିତରେ ଥିଲା। ଆରେ ଗାର ଭିତରେ ଥିଲେ କଣ ହେବ, ତା ଦାନ୍ତ ପରା ବାହାରେ ଥିଲା। ଆମେ ଏଥରିକ ୱାର୍ଲଡ କପ୍ ନବାକୁ ଆସିଛୁ ଆଉ ନେଇକି ହିଁ ଯିବୁ, ଆମକୁ କେହି ଅଟକେଇ ପାରିବେନି। ହଁ, ତୁମ ଜୀବନରେ କେବେ ୱାର୍ଲଡ କପ୍ ନେଇଛ ନା ନେଇପାରିବ କହିଲ ଦେଖିଆ? ତମେ ଖାଲି ସେଲ୍ଫି ଛଡା ଜୀବନରେ କିଛି ନେଇପାରିବନି। ଜାଣିଛ ଏଥର ଆମେ ଅଷ୍ଟ୍ରେଲିଆଠୁ କ୍ୱାର୍ଟରରେ କାହିଁକି ହାରିଲୁ? କାହିଁକି ରେ ବାବା? ସେମିଫାଇନାଲ ତୁମ ସହ ଥିଲା, ଆଉ ତୁମଠୁ ହାରିଲେ ବହୁତ ଗାଳି ଶୁଣିବାକୁ ପଡିବ, ଆଉ ଚୋର ଭଳି ଲୁଚି ଲୁଚି ଘରକୁ ଯିବାକୁ ହେବ। ତାଠୁ ଭଲ ଆମେ ଜାଣିଶୁଣି କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆଠୁ ହାରିଗଲୁ। ଆମେ କୋହଲିକୁ 100 କରିବାକୁ ଦବୁନୁ ଆଜି। କଣ କରିଦବୁ ବେ? କୁକୁର ଭଳି ପିଟିବି ଆଉ ସେଞ୍ଚୁରୀ କରିବି। ଆରେ ଆମେ ସବୁ 100 ରନ୍ ତଳକୁ ଅଲ୍ ଆଉଟ୍ ହେଇଯିବୁ। ଆଚ୍ଛା ଭାଇ, ଗୋଟେ ସତ କଥା କୁହ, ତମ ଟିମର କ୍ୟାପ୍ଟେନ କିଏ ମୁଁ ଜାଣିପାରୁନି, ତୁମେ ନା MS ଭାଇ? ସବୁ ଡିସିସନ ତ କଣ MS ଭାଇ ନଉଛନ୍ତି, ଆଉ ତୁମେ ଖାଲି ଟଚ୍ କରିବାକୁ ଆସୁଛ। କଣ କରିବି ରେ ଭାଇ, ତୁମ ଏଗେନଷ୍ଟ ଗୋଟେ ଡିସିସନ ନେଲା ବେଳକୁ ମୋ ମୁଣ୍ଡ କାମ କରୁନି, ସେଥିପାଇଁ ମୁଁ MS ଭାଇକୁ କା ଦେଇଦେଇଛି। ଆଚ୍ଛା କୋହଲି ଭାଇ, ତୁମେ ସବୁ ମ୍ୟାଚକୁ ଅନୁଷ୍କାକୁ କାହିଁକି ନେଇକି ଆସୁଛ? ତୁ ଏତିକି ଜାଣିନୁ, ତାକୁ ଦେଖିଲେ ମୁଁ ହଟ୍ ହୋଇଯାଏ, ଆଉ ମୁଁ ହଟ୍ ହେଲେ ଜାଣିଥିବୁ ତୁମମାନଙ୍କର ଅବସ୍ଥା କଣ କରେ। ତୁ ଜାଣିଛୁ ମତେ ଟୋକି ପଟେଇବା ପାଇଁ ଦି ପ୍ରକାର ଉପାୟ ଜଣା ଅଛି। ତତେ କଣ ଏକା ଉପାୟ ଜଣା ଅଛି? ମତେ ବି ଦି ପ୍ରକାର ଉପାୟ ଜଣା ଅଛି ତତେ ଆଉଟ୍ କରିବା ପାଇଁ। କଣ କଣ କି ଉପାୟ କହିଲୁ? ଗୋଟେ ହଉଛି ଫିରକି ବଲ୍, ଆଉ ଗୋଟେ ହଉଛି ଲପକା ବଲ୍। ଆରେ ତୁମେ ମାନେ ଏଠି ସବୁ ମନ ଦୁଃଖ କରିକି କାହିଁକି ବସିଛ? ହାରିଗଲ ତ ହାରିଗଲ, ଆଉ କଣ ତମେ ମାନେ ଆମଠୁ କେବେ ଜିତି ପାରିବ ନା କଣ? ଆଚ୍ଛା ଭାଇ, ତମେ ଯୋଉ କାମଟା କଲ ଭଲ କଲ। ତୁମ ଏରିଆକୁ ତ ଡାକିଲ ଆମକୁ, ଲଙ୍ଗଳା କରିକି ହରେଇଲ। ଛାଡ଼, ଯାହା ତ ହେଲା ହେଲା। ଏବେ ଭାଇ କହିଲ କୋଉଠୁ ବସ୍ ମିଳିବ, ଆମେ ଘରକୁ ଯିବୁ? ଗୋଟେ କାମ କର, ଏଠି ଦିଟା ଗୋଟେ ରିକ୍ସା ଡାକିଦିଅ, 15-16 ଜଣ ଅଛ ବୋଧେ। ହଁ, ଏଠୁ ରିକ୍ସାରେ ପଳା ବାଦାମବାଡ଼ି, ବାଦାମବାଡ଼ିରେ ବସ୍ ମିଳିଯିବ ତମକୁ। ଶୁଣରେ ବାପା, ରମଜାନ ମାସ ଚାଲିଛି, ଆଲ୍ଲାହ ଆମ ସହିତ ଅଛନ୍ତି, ଆମକୁ କେହି ହରେଇ ପାରିବେନି। ତୁ ଭୁଲି ଯାଉଛୁ ବୋଧେ, ମୋ ନାଁ ବି ମହମ୍ମଦ ସାମି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ।
ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।